ମ୍ୟାନେଜମେଣ୍ଟ ଦରମା ବଢ଼ାଯାଉ। ରସିଦ ସୁନାର ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀମତୀ ପଦ୍ମିନୀ ଦାସଙ୍କୁ ପଦବୀରୁ ହଟାଯାଉ। ଆମର ଦାବି ନ୍ୟାଯ୍ୟ ଦାବି, କମନ ରୁମ୍ ତିଆରି କରାଯାଉ। ଝିଅମାନଙ୍କର କମନ ରୁମ୍ ତୁରନ୍ତ ତିଆରି କରାଯାଉ। ଦରମା ବୃଦ୍ଧି କରାଯାଉ। ମ୍ୟାନେଜମେଣ୍ଟ ଦରମା ବୃଦ୍ଧି କରାଯାଉ। ଅଧ୍ୟକ୍ଷା ଶ୍ରୀମତୀ ପଦ୍ମିନୀ ଦାସଙ୍କୁ ପଦବୀରେ ହଟାଯାଉ।
ଆମର ଦାବି ନ୍ୟାଯ୍ୟ ଦାବି ପ୍ରିନ୍ସିପାଲ।
ଇ କଲେଜରେ ଭଲ୍ ପଢ଼ା ହଉଛି ବୋଲେ ଆମେ ଆଶା ନାଇଁ କରି ଆସିଛୁ, କିନ୍ତୁ ଦେଖିଲା ବେଲେ ଓମେନ୍ସ କଲେଜ ବୋଲି କିଛି ସୁବିଧା ନାଇଁନ, ନା ୟୁରିନାଲ ନା ରିଡ଼ିଂ ରୁମ୍, କିଛି ବି ସୁବିଧା ନାଇଁନ। ଆମେ ଦାବି କରୁଛୁଁ କି ଏସବୁ ଭଲସେ କରାଯାଉ। ରିଡ଼ିଂ ରୁମ୍ ନାଇଁନ, ଆମର ପଢ଼ବାର୍ ଲାଗି ଅସୁବିଧା, ୟୁରିନାଲ ବି ବିଲକୁଲ କିଛି ନାଇଁନ।
ଦେଖୁନ୍, ଏଇଟା 30 ବରଷ ହେଲାନ କଲେଜକେ, ଆଉ ଏଇଟା ଗୋଟେ ଓମେନ୍ସ କଲେଜ। ଭାବୁଛିନୁ ସବୁ ସୁବିଧା ଗାର୍ଲସ ମାନକେ ମିଲବା ବୋଲି ଆମେ ଇନକେ ଆଡ଼ମିସନ୍ କଲୁ। ଇନୁ ଆସିଲା ପରେ ମାସେ ହେଲାନ, ଦେଖୁନ୍, ଆମର ଇନୁ ୟୁରିନାଲ ନିନ, ପିଇବାର୍ ଲାଗି ପାଏନ୍ ବି ନିନ, କମନ୍ ରୁମ୍ ନିନ କି ଏମିତି କିଛି ସୁବିଧା ବି ନିନ। ଆମେ ଯେତେବେଲେ ମ୍ୟାମ୍କୁ କହୁଛୁ, ମ୍ୟାମ୍ ଆମର ଅସୁବିଧା ହଉଛେ କହବାର୍କେ ଗଲେ ସେ କହୁଛନ୍, ମୁଇଁ ସ୍କୁଲ କଲେଜର ପ୍ରିନ୍ସିପାଲ ନା ସର୍ଭେଣ୍ଟ? ତ ଆମେ କାହାକେ କହମୁ ଇ ସୁବିଧା ଲାଗି?
ବର୍ତ୍ତମାନ ଯେମିତି କୋଭିଡ଼ ସମୟ ହେଇଛି, ମାନେ ସବୁବେଳେ ଗଭର୍ଣ୍ଣମେଣ୍ଟରୁ ଇନଷ୍ଟ୍ରକ୍ସନ୍ ଆସୁଛି ଯେ କୋଭିଡ଼ର ନିୟମ ମାନିକିରି ସ୍କୁଲ କଲେଜ ଖୋଲା ହେବ। ସ୍କୁଲ କଲେଜର ମାନେ କୌଣସିଟା ସଫା କରାହେଇନି। ଯେତେବେଳେ ଛୁଆମାନେ ଭିତରକୁ ପ୍ରବେଶ କରୁଛନ୍ତି, ସେତେବେଳେ ତାଙ୍କୁ ସାନିଟାଇଜ୍ ଦିଆଯାଉନାହିଁ। ମାସ୍କ କେଉଁମାନେ ପିନ୍ଧିଛନ୍ତି ନ ପିନ୍ଧିଛନ୍ତି, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଉନାହିଁ। ତେଣୁ ଛୁଆମାନେ ବର୍ଷାରେ ମଧ୍ୟ ସେମାନେ ବାହାରେ ବୁଲିକିରି ଓଦା ହେଇକିରି ରହୁଥିଲେ। ତାଙ୍କ ପାଇଁ କମନ୍ ରୁମ୍ ନାହିଁ, ଯେଉଁଟାକି ଅତି ଦୁଃଖଦାୟକ ଘଟଣା।